ବାଲେଶ୍ଵର ଜିଲ୍ଲାଟି ସୀମାନ୍ତ ପଶ୍ଚିମବଙ୍ଗ ନିକଟରେ ରହିଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଦେଇ କେତେବେଳେ ଗୋ ଚାଲାଣ ତ କେତେବେଳେ ଗଞ୍ଜେଇ ବିଭିନ୍ନ ଟ୍ରକରେ ଭର୍ତ୍ତି କରି ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ଏପରିକି ବ୍ରାଉନ ସୁଗର ମାଫିଆମାନେ ମଧ୍ୟ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗର ଆଣି ଏହି ରାସ୍ତା ଦେଇ ଯାଆସ କରୁଥିବା ସମୟରେ ଧରାପଡ଼ନ୍ତି। କିନ୍ତୁ ଏବେ ପିଡିଏସ୍ ଚାଉଳ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଏହାକୁ ଧରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକ୍ ଯୋଗେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ନେଇ ବାଲେଶ୍ୱର ଏସ୍ପି କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ତାଙ୍କ ନିର୍ଦ୍ଦେଶରେ 60 ନମ୍ବର ଜାତୀୟ ରାଜପଥର ରୂପସା ଥାନା ନିକଟରେ ପଶ୍ଚିମବଙ୍ଗକୁ ଟ୍ରକ୍ରେ ଚୋରା ଚାଲାଣ ହେଉଥିବା 178 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ସମେତ ଟ୍ରକ୍କୁ ଜବତ କରିଛି ରୂପସା ପୋଲିସ। ଜବତ ହୋଇଥିବା ଏହି ପିଡିଏସ୍ ଚାଉଳ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମରୁ ବାହାନଗା ବ୍ଲକ କୁଳିଗାଁ ପଞ୍ଚାୟତରେ ଥିବା ରିଟେଲରଙ୍କ ନିକଟକୁ ଯିବାର ଥିଲା। ମାତ୍ର ଉକ୍ତ ଚାଉଳ ଟ୍ରକ୍ ସେଠାକୁ ଯିବା ପରିବର୍ତ୍ତେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ତେଣୁ ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି ସାଗରିକା ନାଥ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏବଂ ରୂପସା ଥାନାକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ରୂପସା ନିକଟରେ ରୂପସା ପୋଲିସ ଚଢ଼ାଉ କରି ଉକ୍ତ ଟ୍ରକ୍ ସମେତ ଚାଉଳକୁ ଜବତ କରିଛି। ଆଉ ଏହି ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ହେଉଛନ୍ତି ଭଦ୍ରକ ଧାମନଗର ଅଞ୍ଚଳର କିଶୋର ଗିରି।
କ୍ୟାମେରା ଆମକୁ ଦେଖୁଛୁ।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।